ପାକିସ୍ତାନରେ ଟ୍ରେନ୍ ହାଇଜାକ୍ ପରେ ବଲୁଚିସ୍ତାନରେ ଯାତ୍ରୀଙ୍କୁ ପଣବନ୍ଦୀ କରିବା ପରେ ପ୍ରଥମ ଥର ପାଇଁ ଭିଡିଓ ରିଲିଜ କରିଛି ବାଲୋଚ ଲିବରେସନ ଆର୍ମି। ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଇଞ୍ଜିନରେ ବିସ୍ଫୋରଣ ହେଉଛି। ଟ୍ରେନ୍ ଆସିବା ପୂର୍ବରୁ ସେଠାରେ ବୋମା ରଖାଯାଇଥିଲା ବୋଲି କୁହାଯାଉଛି। ଗତକାଲି ଜାଫର ଏକ୍ସପ୍ରେସ ଟ୍ରେନ୍ରୁ ଅପହରଣ କରିଥିଲେ ଆତଙ୍କବାଦୀ। ଟ୍ରେନ୍ଟି କ୍ୱେଟାରୁ ପେଶାୱାର ଯାଉଥିବା ବେଳେ ବାଲୋଚ ଲିବରେସନ ଆର୍ମିର ଆତଙ୍କବାଦୀ ହାଇଜାକ୍ କରିନେଇଥିଲେ। ଟ୍ରେନ୍କୁ ଟନେଲ ନମ୍ବର 8 ପାଖରେ ବାଲୋଚ ଲିବରେସନ ଆର୍ମିର ଅସ୍ତ୍ରଶସ୍ତ୍ରଧାରୀ ଆତଙ୍କୀ ଅଟକାଇଥିଲେ। ଏଥିସହ 155 ଜଣ ପଣବନ୍ଦୀଙ୍କୁ ମୁକୁଳା ଯାଇଥିବା ଜଣାଯାଇଛି। ଏବେ ବି 100ରୁ ଅଧିକ ଲୋକ ପଣବନ୍ଦୀ ଥିବା ଜଣାପଡ଼ିଛି। ତେବେ ଏଭଳି ଭିଡିଓ ଦେଖାଇ ଆମେ କୌଣସି ପ୍ରକାର ଆତଙ୍କବାଦୀ ଗତିବିଧିକୁ ପ୍ରୋତ୍ସାହନ କରୁନାହୁଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ମାନସ ବେହେରା, ଗତକାଲିଠାରୁ ଏ ଟ୍ରେନ୍ ହାଇଜାକକୁ ନେଇ ତମାମ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା, କେମିତି କୋଉ ପରିସ୍ଥିତିରେ ଅପହରଣ ହେଲା, ତା ଭିତରେ ଏ ଭିଡିଓ ଯାହା ଜାରି କରାଯାଇଛି, ଏ ଭିଡିଓକୁ ଦେଖିବା ପରେ ଆପଣ କଣ ଅନୁମାନ କରୁଛନ୍ତି?
ଅନୁମାନ ହେଉଛି ଏପର୍ଯ୍ୟନ୍ତ ପାକିସ୍ତାନୀ ସେନା ବା ସରକାର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିପାରିନାହାନ୍ତି ବାଲୁଚି ଲିବରେସନ ଆର୍ମିର ଯୋଉ ଟ୍ରେନରେ ପଣବନ୍ଦୀ କରିଛନ୍ତି। ଦାବି କରୁଛନ୍ତି 155 ଜଣଙ୍କୁ ସେମାନେ ମୁକ୍ତ କରିଛନ୍ତି ଏବଂ 17 ଜଣ ବେଲୁଚି କର୍ମକର୍ତ୍ତାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ଏପଟରେ ବିଏଲଏ ଦାବି କରୁଛି ସିଏ 30ରୁ ଉର୍ଦ୍ଧ୍ୱ ସାମରିକ ସେନା କର୍ମକର୍ତ୍ତା, ଅଧିକାରୀ ବା ସୈନିକମାନଙ୍କୁ ହତ୍ୟା କରିଛି ଏବଂ ଆହୁରି 214 ପଣବନ୍ଦୀ ରଖିଥିଲା, 155 ଛାଡ଼ିଦେଇଛି, ଆହୁରି 100 ପାଖାପାଖି ଲୋକ ପଣବନ୍ଦୀ ଅଛନ୍ତି ଘୋଷଣା କରିଛନ୍ତି। 48 ଘଣ୍ଟା ଟାଇମ ଦେଇଛନ୍ତି। ଯଦି 48 ଘଣ୍ଟା ମହଲତ ଭିତରେ ତାଙ୍କର ଯୋଉମାନେ ମୁଖ୍ୟ ଦାବି, ତାଙ୍କର ଯୋଉମାନେ କର୍ମକର୍ତ୍ତାକୁ ପାକିସ୍ତାନ ସେନା ବା ସରକାର ବନ୍ଦୀ କରି ରଖିଛନ୍ତି, ତାକୁ ଯଦି ନ ଛାଡିବେ ତାହେଲେ ସେ ପଣବନ୍ଦୀ ମାନଙ୍କୁ ହତ୍ୟା କରିବେ। ତ ଉଭୟ ଉଭୟଙ୍କ ପୋଜିସନରେ ଷ୍ଟ୍ରଙ୍ଗ ଅଛନ୍ତି, ଫାୟାରିଂ ହଉଛି, ଯୁଦ୍ଧ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ସଫଳତା ପାକିସ୍ତାନ ଆର୍ମି ବା ସରକାର ବା ପୋଲିସ ଏପର୍ଯ୍ୟନ୍ତ ପାଇନାହାନ୍ତି। ଗୋଟେ ଫେଲ୍ଡ
କଣ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ସେହବାଜ ସରକାର ଆପଣାଇ ପାରେ? ଗତକାଲି କୁହାଗଲା ଯେ ସେହବାଜ ସରକାର ଏୟାର ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ କଣ ଲାଗୁଛି, କୋଉ ବିକଳ୍ପକୁ ପାକିସ୍ତାନ ସରକାର ଆପଣାଇ ପାରନ୍ତି?
ନାଇଁ, ଏୟାର ଷ୍ଟ୍ରାଇକ୍ ପାକିସ୍ତାନ ସରକାର କରିବ ନାହିଁ କୌଣସି ପରିସ୍ଥିତିରେ, କାରଣ ପଣବନ୍ଦୀ ଅଛନ୍ତି। ସିଏ ଫାୟାରିଂରେ ଯୋଉମାନେ ଫ୍ରଣ୍ଟରେ ଅଛନ୍ତି ତାଙ୍କୁ କିଛି ଲୋକଙ୍କୁ ମାରିଛନ୍ତି, ସେମାନେ ମଧ୍ୟ ପାକିସ୍ତାନ ସେନାର ଲୋକମାନଙ୍କୁ ମାରିଛନ୍ତି। କିନ୍ତୁ ଦ୍ୱିତୀୟ ଚ୍ୟାନେଲରେ ପାକିସ୍ତାନ ନେଗୋସିଏସନ କରୁଛି ସରକାର ଯେ କେମିତି ପଣବନ୍ଦୀ ମାନଙ୍କୁ ମୁକ୍ତି କରିବ, କିନ୍ତୁ ସେମାନେ ସହଜରେ ଛାଡିବେ ନାହିଁ। ତାଙ୍କ ଲୋକ ଯୋଉମାନେ ବନ୍ଦୀ ଅଛନ୍ତି, ତାଙ୍କର ଯିଏ ଫ୍ରଣ୍ଟ ସୋଲଜର ଆଗରୁ ପାକିସ୍ତାନ ସରକାର ବନ୍ଦୀ କରିଛନ୍ତି ବିଏଲଏ ର କର୍ମକର୍ତ୍ତାଙ୍କୁ, ତାଙ୍କୁ ଛଡାଯାଉ। ଏଠି ପାକିସ୍ତାନ ଯଦିଓ ଉପରକୁ ବାସ୍ଫୋଟ ମାରୁଛି ଯେ ଆମେ ସେ ପଶୁମାନଙ୍କ ସହିତ ଆଲୋଚନା କରିବୁନୁ, କୌଣସି କମ୍ପ୍ରମାଇଜ ନାହିଁ, କିନ୍ତୁ ସେକେଣ୍ଡ ଚ୍ୟାନେଲରେ କଥାବାର୍ତ୍ତା କରୁଛି। ତେଣୁ କୋଉଠି ନା କୋଉଠି ଗୋଟେ କମ୍ପ୍ରମାଇଜିଂ ପୋଜିସନକୁ ଉଭୟ ଆସିବେ ଏବଂ ଯେତିକି ପଣବନ୍ଦୀ ଅଛନ୍ତି ତାଙ୍କୁ ମୁକ୍ତ କରିବା ପାଇଁ ଚେଷ୍ଟା କରିବ। ଯେହେତୁ ପାହାଡିଆ ଅଞ୍ଚଳ, ବିଏଲଏ ର କମାଣ୍ଡ ସେଠି ଅଛି ଏବଂ ସମର୍ଥନ ଅଛି, କାରଣ ସେ ଅଞ୍ଚଳଟା ବେଲୁଚି ସଂଖ୍ୟାଲଘୁ ଲୋକମାନଙ୍କର ଅଞ୍ଚଳ, ତାଙ୍କ ସଂଖ୍ୟା ବେଶୀ, ତ ପପୁଲାର ସପୋର୍ଟ ମଧ୍ୟ ବେଲୁଚି ଲିବରେସନ ଆର୍ମିର ଅଛି। ତେଣୁ ପାହାଡିଆ ଅଞ୍ଚଳ, ତାଙ୍କର କମାଣ୍ଡ ଅଛି। ତେଣୁ ପାକିସ୍ତାନ ସେନା ଏତେ ସହଜରେ କଣ୍ଟ୍ରୋଲ କରିପାରିବ ନାହିଁ, କାରଣ ଆମେ ଯଦି ଦେଖିବା ବାରମ୍ବାର ଟ୍ରେନ ଆକ୍ରମଣ ହଉଛି ପାହାଡିଆ ଅଞ୍ଚଳ ଦେଇ ଗଲା ବେଳକୁ ଏବଂ ପାକିସ୍ତାନ ଷ୍ଟେଟର ଇଣ୍ଟେଲିଜେନ୍ସ ଫେଲୁଅର ହଉଛି ଏବଂ ସେଠି ବେଲୁଚି ଲିବରେସନ ଆର୍ମି ଆଜି ଆକ୍ରମଣ କଲା ବୋଲି ତା ବିରୁଦ୍ଧରେ ମାନେ ଆକ୍ସନ ନେଉଛନ୍ତି। ଆଗରୁ ଯୋଉ ସନ୍ତ୍ରାସବାଦୀ ଗୋଷ୍ଠୀ ଅଲକାୟଦା ହଉ ବା ଲସ୍କର ଇ ତୋଇବା ହଉ, ଅଲଗା ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନଉନଥିଲା, କାରଣ ସେମାନେ ପାକିସ୍ତାନରେ କୌଣସି କାର୍ଯ୍ୟକ୍ରମ ନ କରିକି ଭାରତରେ ବା ଆଫଗାନିସ୍ତାନରେ ସେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆପଣ ଗୋଟେ ଅଧାପନ୍ତରିଆ ନୀତି ବା ସିଲେକ୍ଟିଭ ନୀତି ସନ୍ତ୍ରାସବାଦ ପ୍ରତି ବା ମିଲିଟାଣ୍ଟ ଗୋଷ୍ଠୀ ପ୍ରତି ନେଇକି ସଫଳ ହେଇପାରିବେ ନାହିଁ। ଗୋଟେ ଗୋଷ୍ଠୀ ଯୋଉଟାକୁ ପାକିସ୍ତାନ ରାଷ୍ଟ୍ର ପ୍ରୋତ୍ସାହିତ କରିବ ତାକୁ ଆପଣ ସମର୍ଥନ ଦେବେ, ଯିଏ ଆପଣଙ୍କୁ ବିରୋଧ କରିବ ତା ଉପରେ ଆକ୍ସନ ନେବେ। ତ ଏଇଟା ପାକିସ୍ତାନର
ସେହବାଜ ସରକାର ବା ପାକିସ୍ତାନ ଆର୍ମି, ଆଇଏସ୍ଆଇ ଏବେ ପୁରା ଅଡୁଆରେ, କାରଣ ଅନେକ ସେନା ଯବାନ, ଅଧିକାରୀ, ଆଇଏସ୍ଆଇ ଅଧିକାରୀ ବି ପଣବନ୍ଦୀ ଅଛନ୍ତି। ତ ଶେଷ ଉପାୟ କଣ? ଯୋଉ ବଲୁଚର ଯୋଉ ରହିଛନ୍ତି, ଯୋଉ ବନ୍ଦୀ ରହିଛନ୍ତି, ସେମାନଙ୍କୁ ପାକିସ୍ତାନ ସରକାର ଛାଡ଼ିବେ କି ନା କଣ ବିକଳ୍ପ ଅଛି ସରକାରଙ୍କ ପାଖରେ?
ଛାଡ଼ିବାକୁ ବାଧ୍ୟ ହେବେ। ବିକଳ୍ପ ହଉଛି ଟୋଟାଲ କଣ୍ଟ୍ରୋଲ କରିକି ସମସ୍ତଙ୍କୁ ମାରିବେ ଏବଂ ଯେହେତୁ ପଣବନ୍ଦୀ ଅଛନ୍ତି ତାଙ୍କୁ ମଧ୍ୟ ବାଧ୍ୟ ହେବେ ବେଲୁଚି ଲିବରେସନ ଆର୍ମି ମାରିବା ପାଇଁ। ତେଣୁ ପଣବନ୍ଦୀଙ୍କ ମଧ୍ୟରେ ମିଲିଟାରୀର କର୍ମକର୍ତ୍ତା ଅଛନ୍ତି, ଆଇଏସ୍ଆଇଏସ୍ ର କର୍ମକର୍ତ୍ତା ଅଛନ୍ତି, ତାଙ୍କ ମୃତ୍ୟୁକୁ ଇଏ ଆଫୋର୍ଡ କରିପାରିବ ନାହିଁ ପାକିସ୍ତାନ ସେନା। ତେଣୁ ସେକେଣ୍ଡ ଭିତରିଆ ଚ୍ୟାନେଲରେ କଥାବାର୍ତ୍ତା କରୁଛି ଯେ ସେମାନଙ୍କୁ କି ଛାଡିବେ, ଏମାନଙ୍କୁ କି ଛାଡିବେ, ଗୋଟେ କମ୍ପ୍ରମାଇଜିଂ ପୋଜିସନ ଆସିବେ। ସେଇଟା ବର୍ତ୍ତମାନ ପାକିସ୍ତାନ ସେନା ଆଗରେ ବା ସରକାର ଆଗରେ ସର୍ବଶ୍ରେଷ୍ଠ ବିକଳ୍ପ ଅଛି।
ଆଉ ଅଲ୍ଟରନେଟ ତାଙ୍କ ପାଖରେ କିଛି ନାହିଁ ବର୍ତ୍ତମାନ।
ତ ଆପଣଙ୍କୁ ଲାଗୁଛି ଯେ ଇଏ ନେଗୋସିଏସନରେ ସମାଧାନର ରାସ୍ତା ବାହାରିବ? କାରଣ ଆପଣ ଜାଣିଛନ୍ତି ଯେ କେବଳ ବିଏଲଏ ନୁହେଁ, ଅନ୍ୟ ସଂଗଠନ ଯେଉଁମାନେ ବେଲୁଚ ପ୍ରତିରୋଧୀ ବା ବିରୋଧୀ ସଂଗଠନ, ଯେଉଁମାନେ ପ୍ରତିବାଦ କରୁଥିବା ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ବି ଏକାଠି ହୋଇଥିବା କୁହାଯାଉଛି ଏବଂ ସେମାନେ ପୂର୍ବରୁ ମଧ୍ୟ ଧମକ ଦେଇଥିଲେ ଯେ ଚୀନ ଏବଂ ପାକିସ୍ତାନ କୋଉଠି ବି ଆମେ ଏମିତି ଆକ୍ରମଣ କରିପାରୁ। ତା ଭିତରେ ଆପଣଙ୍କୁ ଲାଗୁଛି ଏଥର ନରମିବେ ବିଏଲଏ?
ଟୋଟାଲ ନରମିବ ନାହିଁ। ବିଏଲଏ ବହୁତ ଶକ୍ତିଶାଳୀ। ଏଇ ଯୋଉ କାର୍ଯ୍ୟକ୍ରମ ଘଟେଇଛନ୍ତି, ଏ ହଉଛି ମଜିଦ ବ୍ରିଗେଡ ଯୋଉଟା ଏବଂ ଫତେ ସ୍କ୍ୱାଡ ବେଲୁଚ ଲିବରେସନ ଆର୍ମିର, ସେମାନେ ବହୁତ ଟ୍ରେଣ୍ଡ ଏବଂ ଶକ୍ତିଶାଳୀ। ତା ସହିତ ଆଉ ଦୁଇଟି ସଂଗଠନ ଅଛନ୍ତି, ସମସ୍ତେ ମିଶିକି ପ୍ରତିରୋଧ କରୁଛନ୍ତି। ତେଣୁ ଏଇଟା ହୁଏତ ଟେମ୍ପୋରାରିଲି ସଫଳ ହେଇପାରେ ପାକିସ୍ତାନ ପଣବନ୍ଦୀକି ମୁକ୍ତ କରିବାରେ ଏବଂ ୟାଙ୍କୁ କିଛି ତାଙ୍କ ଲୋକଙ୍କୁ କିଛି ଛାଡିବାରେ ଜେଲରୁ, କିନ୍ତୁ ଏଇଟା ସ୍ଥାୟୀ ସମାଧାନ ନୁହେଁ। ସ୍ଥାୟୀ ସମାଧାନ ଯୋଉଟା ମୁଖ୍ୟ ଦାବି ସେମାନେ କରୁଛନ୍ତି, ତାକୁ ଯଦି ରାଜନୈତିକ ସମାଧାନ ହବ, କୂଟନୈତିକ ସମାଧାନ ହବ ଆଲୋଚନା ଭିତରେ, ତାହେଲେ ହେଇପାରିବ। ଅଦରୱାଇଜ ଇଏ ସମସ୍ୟାର ସମାଧାନ ଏଇଠି ଅନ୍ତ ହବନି ଏଇ ସମସ୍ୟାର ଏବଂ ପାକିସ୍ତାନକୁ ଟୋଟାଲ ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡିବ ମିଲିଟାଣ୍ଟ ଗୋଷ୍ଠୀମାନଙ୍କ ପ୍ରତି।
କାରଣ ଯେମିତି ଆପଣ କହୁଛନ୍ତି, ବେଲୁଚ ବିଦ୍ରୋହୀର ବା ଏକାଧିକ ସଂଗଠନ ଯେତେବେଳେ ଏକାଠି ହୋଇଛନ୍ତି, ସେମାନେ ବି ଅଧିକ ଶକ୍ତିଶାଳୀ ହୋଇଛନ୍ତି। ତ ପାକିସ୍ତାନ ସରକାର କଣ ସେମାନଙ୍କର ସବୁ ସର୍ତ୍ତକୁ ମାନିନେବେ?
ନାଇଁ, ମାନିବେ ନାହିଁ। ଏଟା ଯେହେତୁ ୱିକ୍ ପଏଣ୍ଟରେ ପାକିସ୍ତାନ ସରକାର ଅଛି, ତାଙ୍କର କର୍ମକର୍ତ୍ତା ପଣବନ୍ଦୀ ହେଇକି ଅଛନ୍ତି, ତାଙ୍କୁ କମ୍ପ୍ରମାଇଜ କରିବାକୁ ପଡିବ ବାଧ୍ୟ। ଆଉ ବିକଳ୍ପ ପାକିସ୍ତାନ ପାଖରେ କିଛି ନାହିଁ। ଅନିଚ୍ଛା ସତ୍ତ୍ୱେ ତାଙ୍କୁ କମ୍ପ୍ରମାଇଜ ପୋଜିସନକୁ ଯିବାକୁ ପଡିବ, ନହେଲେ ତାଙ୍କ କର୍ମକର୍ତ୍ତା ପ୍ରାଣ ହରାଇବେ। ତେଣୁ ସିଏ ଦି ଆଡୁ ଉଦ୍ୟମ କରୁଛନ୍ତି। ଗୋଟେ ଉଦ୍ୟମ କରୁଛନ୍ତି ଘେରିକି ପଣବନ୍ଦୀ ମାନଙ୍କୁ ମୁକ୍ତି କରିଦେବେ, ଆଉ ଗୋଟେ ଉଦ୍ୟମ ସେକେଣ୍ଡ ଚ୍ୟାନେଲରେ କରୁଛନ୍ତି କିଛି ଲୋକଙ୍କୁ ଛାଡି, କିଛି ଲୋକଙ୍କୁ ଛାଡି ଗୋଟେ କମ୍ପ୍ରମାଇଜ ପୋଜିସନକୁ ଆସିବେ। ତେଣୁ ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, କଣ ଷ୍ଟ୍ରାଟେଜି ସଫଳ ହଉଛି। ବେଲୁଚି ଲିବରେସନ ଆର୍ମି ସେଠି ଦୁର୍ବଳ ପୋଜିସନରେ ନାହିଁ। ତେଣୁ ଏଇ କଥାକୁ ପାକିସ୍ତାନ ଭଲ ଭାବରେ ଜାଣିଛି।
ଫ୍ରଣ୍ଟ ଫୁଟରେ ବିଏଲଏ ଅଛି ଏବଂ ବ୍ୟାକ୍ ଫୁଟରେ ପାକିସ୍ତାନ ସରକାର ରହିଛନ୍ତି ବା ସେହବାଜ ସରକାର ରହିଛନ୍ତି। ଯୋଉ କଥା ଆପଣ ପୂର୍ବରୁ କହୁଥିଲେ ଡକ୍ଟର ବେହେରା, ଯେ ଇଏ ହେଉଛି ସେଇ ପାକିସ୍ତାନ ମାଟି ଯୋଉଠୁ ଆତଙ୍କବାଦୀ ଭାରତ, ଆଫଗାନିସ୍ତାନ ଭଳି ଦେଶରେ ଏଭଳି ଆତଙ୍କ ଖେଳାନ୍ତି, କିନ୍ତୁ ଆଜି ସେଇ ପାକିସ୍ତାନ ଏମିତି ଏକ ସ୍ଥିତିର ସାମ୍ନା କରୁଛି। କଣ ପାକିସ୍ତାନକୁ ଶିକ୍ଷା ମିଳିବ ନା ଇଏ ପୁଣି ତାର ସେଇଭଳି ନୀତି ହିଁ ଜାରି ରଖିବ?
ବାରମ୍ବାର ଏଇଭଳି ଠକୁଛି, ଆଣ୍ଠଉଛି ଏବଂ ସନ୍ତ୍ରାସବାଦୀ ଆକ୍ରମଣର ନିଜେ ଭୁକ୍ତଭୋଗୀ ହଉଛି। ତା ସତ୍ତ୍ୱେ ସେ ଶିକ୍ଷା ନଉନି। ତେହେରିକି ତାଲିବାନର ସିଏ ଜନ୍ମଦାତା, ତାକୁ ପ୍ରୋତ୍ସାହନ ଦଉଥିଲା। ବର୍ତ୍ତମାନ ଆଫଗାନ ବର୍ଡରରେ ନିଜେ ପାକିସ୍ତାନର ପୋଲିସ ବା ସେନାବାହିନୀ ଆକ୍ରମଣର ଶିକାର ହଉଛନ୍ତି। ବେଲୁଚି ଲିବରେସନ ଆର୍ମି ସେୟା, ଆଇଏସ୍ଆଇଏସ୍ ସେୟା, ଲସ୍କର ତଇବା ସେୟା। ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା, ବାରମ୍ବାର ପାକିସ୍ତାନ ସେନା ଯିଏ ଶାସକ ଶ୍ରେଣୀ କଣ୍ଟ୍ରୋଲ କରୁଛନ୍ତି ଆଡମିନିଷ୍ଟ୍ରେସନକୁ। ଯଦିଓ ଗଣତନ୍ତ୍ର ଇଲେକ୍ସନ ହଉଛି, କିନ୍ତୁ ଆକ୍ଚୁଆଲ ଶାସନ କ୍ଷମତା ହଉଛି ସେନା ହାତରେ। ସେନାଙ୍କୁ ପ୍ରୋତ୍ସାହନ କରିକି ଅଲଗା କ୍ରସ୍ ବର୍ଡର ଟେରରିଜିମ କରୁଛି। ତେଣୁ ଟୋଟାଲ ତାକୁ ଗୋଟେ ସାମଗ୍ରିକ ଦୃଷ୍ଟିଭଙ୍ଗୀ ବା ଇନକ୍ଲୁସିଭ ଷ୍ଟ୍ରାଟେଜି ନ ନେଲେ ପାକିସ୍ତାନ ସଫଳ ହବନି। ଅଧା ପନ୍ତରିଆ ଷ୍ଟ୍ରାଟେଜି ନେଲେ, ଗୋଟେ ସଂଗଠନ ଭଲ, ଗୋଟେ ସଂଗଠନ ଖରାପ, ଏମିତିରେ ଗୋଟେ ରାଷ୍ଟ୍ର ହବ ନାହିଁ। ତେଣୁ ଏଇଟା ଗୋଟେ ଫେଲ୍ଡ ଷ୍ଟେଟ୍ ପାକିସ୍ତାନ ହେଇଛି, ଯୋଉଟା ସେନା କଣ୍ଟ୍ରୋଲରେ ଅଛି। ଗଣତନ୍ତ୍ର ବା ରାଜନୈତିକ ଦଳମାନଙ୍କ ନିୟନ୍ତ୍ରଣକୁ ନ ଆଇଲେ ଏଇଟା ସହଜରେ ପାକିସ୍ତାନରେ ସମ୍ଭବ ନୁହେଁ।
ଏବଂ ଏବେ ତ କୋଉଠି ନା କୋଉଠି ବିଏଲଏ ଯେଉଁଭଳି ଆକ୍ରମଣାତ୍ମକ ପନ୍ଥା ଆପଣେଇଛି, କୁହାଯାଉଛି ଯେ ପଣବନ୍ଦୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ କାଳେ ସୁଇସାଇଡ ବମ୍ବର ବି ବସିଛନ୍ତି। ତ ଇଏ ପାକିସ୍ତାନ ପାଇଁ ଆହୁରି ସ୍ଥିତିକୁ ଜଟିଳ କରିଦେଉଛି। ଯଦି ଆପଣ ଏପଟୁ କିଛି ବି କରିବାକୁ ଚେଷ୍ଟା କରୁଛନ୍ତି, ବାହାର ପଟୁ କିଛି ଆକ୍ରମଣ ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ହୁଏତ କେତେବେଳେ ବି ସମସ୍ତ ପଣବନ୍ଦୀଙ୍କ ଜୀବନ ଯାଇପାରେ।
ନିଶ୍ଚୟ। ବିଏଲଏ ଗୋଟେ ଛୋଟିଆ ସଂଗଠନ ନୁହେଁ, ଶକ୍ତିଶାଳୀ ସଂଗଠନ। ତାର ଦିଟା ଯୋଉ ଫ୍ରଣ୍ଟ ଲାଇନର ଅଛନ୍ତି, ଯୋଉଟା କହିଲି ମଜିଦ ଗ୍ରୁପ, ସେମାନେ ଯୋଉ କାଣ୍ଡ ଘଟେଇଛନ୍ତି, ଏଟା ୱେଲ୍ ପ୍ଲାନ୍ଡ, ସୁଚିନ୍ତିତ ଯୋଜନାରେ କରିଛନ୍ତି। ଆଗରୁ ମଧ୍ୟ ଟ୍ରେନ ଆକ୍ରମଣ ହେଇଛି ସେଠି, ତା ଭିତରେ ପୋଲିସ, ସେନା କର୍ମଚାରୀ ଅଛନ୍ତି, ବାରମ୍ବାର ଯାଆନ୍ତି। ସେଟା ଗୋଟେ ସଫ୍ଟ ଟାର୍ଗେଟ ତାଙ୍କର। ତା ସତ୍ତ୍ୱେ ପାକିସ୍ତାନର ଇଣ୍ଟେଲିଜେନ୍ସ ଫେଲୁଅର ହେଇଛି ଏବଂ ସିଏ ବମ୍ ବ୍ଲାଷ୍ଟ କରିକି ଟ୍ରେନଟାକୁ ଡିରେଲ କରିକି, ଡ୍ରାଇଭରକୁ ଇଞ୍ଜୁର୍ଡ କରିକି, 400 500 ଲୋକ ତା ଭିତରେ ଯାଉଛନ୍ତି, ପଣବନ୍ଦୀ କରେଇଛନ୍ତି। ତ ନିଶ୍ଚିତ ଭାବରେ ସେଠି ଫ୍ରଣ୍ଟ ଲାଇନର ଯୋଉମାନେ ତାଙ୍କର ସୁଇସାଇଡ ସ୍କ୍ୱାଡ ହଉ ବା ଆଟାକିଂ ସ୍କ୍ୱାଡ ହଉ, ଏମାନେ ଅଛନ୍ତି। ୟାକୁ ସହଜରେ ପାକିସ୍ତାନ ସେନା ଯେତେ ଭାବୁଛି ଏବଂ ସେଇଟା ଯୋଉ ପାହାଡିଆ ଟେରାନ, ପାହାଡିଆ ଅଞ୍ଚଳ, ଏଠି ଏମାନେ ଲଢେଇ କରିକି ଫ୍ରଣ୍ଟ ଫୁଟରେ ନାହାନ୍ତି, ସେମାନେ ବେଟର ପୋଜିସନରେ ଅଛନ୍ତି ଯଦି ଗରିଲା ୱାରଫେୟାରକୁ ଦେଖିବେ। ତ ଏତେ ସହଜରେ ପାକିସ୍ତାନ ସେନା ନିୟନ୍ତ୍ରଣ କରିପାରିବ ନାହିଁ ବା କଣ୍ଟ୍ରୋଲକୁ ଆଣିପାରିବ ନାହିଁ। ଗୋଟେ କମ୍ପ୍ରମାଇଜ ପୋଜିସନ ଯିବାକୁ ପଡିବ।
ଅଡୁଆ ସ୍ଥିତିରେ ସେହବାଜ ସରକାର, ଅଡୁଆ ସ୍ଥିତିରେ ପାକିସ୍ତାନ ସେନା କେମିତି ଏ ସ୍ଥିତିର ମୁକାବିଲା କରିବେ ଏବଂ କେମିତି ସମାଧାନର ରାସ୍ତା ବାହାରିବ, ସେ ନେଇ ତ ଯେମିତି ଆପଣ କହିଲେ, ଗୋଟିଏ ପଟେ ଚର୍ଚ୍ଚା ଆଲୋଚନା ଉଭୟ ପକ୍ଷରୁ ଚାଲିଥିବ, କିନ୍ତୁ କୋଉଠି ନା କୋଉଠି ଫ୍ରଣ୍ଟ ଫୁଟରେ ରହିଛି ବିଏଲଏ, କଥା ସ୍ପଷ୍ଟ।